ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯଦି ଅଳ୍ପ ପରିଶ୍ରମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେଉଛି ଏବଂ ଅନେକ କଠିନ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଜଣକୁ ସେତିକି ସଫଳତା ପ୍ରାପ୍ତ ହେଉନାହିଁ, ତେବେ ଯଦି କମ୍ ପରିଶ୍ରମରେ ଆପଣଙ୍କୁ ସଫଳତା ମିଳୁଛି, ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଉଛି, ଆପଣ ଆପଣଙ୍କର ଜୀବନକୁ ଯେଉଁଭଳି ଚାହୁଁଥିଲେ ସେଇଭଳି ଭାବରେ ବଞ୍ଚୁଛନ୍ତି, ତେବେ କେବେ ବି ଗର୍ବ କରନ୍ତୁ ନାହିଁ। କାହିଁକି ନା ଗର୍ବ ହିଁ ଆମର ବର୍ତ୍ତମାନ ସମୟର ଭଲ କର୍ମକୁ ନଷ୍ଟ କରିଦେଇଥାଏ, ଯାହା ଆମର ଭବିଷ୍ୟତକୁ କଷ୍ଟମୟ ମଧ୍ୟ କରିଥାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି 2026 ବର୍ଷରେ ଆପଣଙ୍କ ସହିତ 8ଟି ଘଟଣା ଘଟିବାକୁ ଯାଉଛି। ତେବେ ତାହା ମହା ଭବିଷ୍ୟତବାଣୀ ମଧ୍ୟ ଆପଣଙ୍କ ପାଇଁ 8ଟି ମହା ଭବିଷ୍ୟତବାଣୀ ଘଟିବ, ଯାହା ଅନେକ ସୁଖ ସୁବିଧା ପ୍ରଦାନ କରିବା ସହିତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କ'ଣ ସତର୍କତା ଅବଲମ୍ବନ କରିବେ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ମନେ ରଖନ୍ତୁ, ଯଦି ଏହି ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସିଂହ ରାଶିର ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ପ୍ରତ୍ୟେକ ମାସର ମଧ୍ୟ ଭାବରେ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରନ୍ତି। ଆପଣ ତ ଏହା ଜାଣିଛନ୍ତି। କିନ୍ତୁ ମନେ ରଖନ୍ତୁ, ସିଂହ ରାଶି ଆଲୋଚନାକୁ ଆଗକୁ ନେବା ପୂର୍ବରୁ, 8ଟି ମହାଭବିଷ୍ୟତବାଣୀ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯଦି ଆପଣଙ୍କର ସିଂହ ରାଶି, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀକୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଉ, ଆପଣଙ୍କ କାର୍ଯ୍ୟରେ ସଫଳତା ମିଳୁ, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଦେଇକି ମୋ ସହିତ ଶୁଣନ୍ତୁ। ମୁଁ ଯାହା କହୁଛି ଧ୍ୟାନ ଦେଇକି ଶୁଣନ୍ତୁ ଆଉ ପ୍ରତ୍ୟେକ ଡେଟ୍କୁ ମଧ୍ୟ ଆପଣ ନୋଟ୍ କରନ୍ତୁ ଏବଂ ଡେଟ୍କୁ ଧ୍ୟାନ ଦେଇକି ଭିଡ଼ିଓକୁ ଶୁଣନ୍ତୁ। ତେବେ ମନେ ରଖନ୍ତୁ, ଏହା ପୂର୍ବରୁ ବନ୍ଧୁଗଣ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ଏମିତି ଭିଡ଼ିଓ ବନେଇବାରେ ବହୁତ ହେଲ୍ପ କରୁଛି ଆଉ ପ୍ରେରଣା ମଧ୍ୟ ଦେଉଛି। ଏବଂ ବନ୍ଧୁଗଣ, ଆପଣଙ୍କର ପ୍ରଥମେ ଏଇ ଯେଉଁ ଆଜିର ଭିଡ଼ିଓଟି ନା ସମ୍ପୂର୍ଣ୍ଣ ବୃହସ୍ପତି, କେତୁ, ରାହୁ, ଶନିଙ୍କର ଉପସ୍ଥିତି ଉପରେ। 2026 ବର୍ଷରେ ଏହି ଚାରୋଟି ଗ୍ରହଙ୍କର ସେମିତି କୌଣସି ବୃହତ ରାଶି ପରିବର୍ତ୍ତନ ନାହିଁ। ସ୍ଥିର ଭାବରେ 2026 ବର୍ଷ ସେ ସ୍ଥିର ଭାବରେ ଆପଣଙ୍କର ଏଇ ଭାବରେ ଗୋଚର କରୁଛନ୍ତି। ତେବେ ଯାହାକି ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଫଳାଫଳ ପ୍ରାପ୍ତ ହେବ। ତେବେ ସେହି ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଶୁଣନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି କି ଆମେ ଯଦି ଦେଖିବା ଯେ ଆପଣଙ୍କର ହେଉଛି ସିଂହ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରନ୍ତି। କିନ୍ତୁ ଆପଣଙ୍କର ଯଦି କହିବି ଭାଗ୍ୟର କାରକ ହେଉଛନ୍ତି ମଙ୍ଗଳ ଏବଂ ସେ ମଧ୍ୟ ବହୁତ କମ୍ ସମୟ ମଧ୍ୟରେ 44 ଦିନରେ ରାଶି ପରିବର୍ତ୍ତନ କରନ୍ତି। କିନ୍ତୁ ଆମେ ଆଜି କଥା ହେବା ଗୁରୁ, କେତୁ, ରାହୁ, ଶନିଙ୍କ ବିଷୟରେ, ଯାହାକି ଆପଣଙ୍କର ବୃହସ୍ପତିଙ୍କ ବିଷୟରେ କଥା ହେବା। ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି ଏବଂ କେତୁ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ରାହୁ ଆପଣଙ୍କର ସପ୍ତମରେ ଅଛନ୍ତି, ଶନି ଆପଣଙ୍କର ଅଷ୍ଟମରେ ଅଛନ୍ତି। ତେବେ ଏବେ ମୁଁ ଆପଣଙ୍କ ସହିତ ବିସ୍ତାର ଭାବରେ ଆଲୋଚନା କରିବି। ସର୍ବପ୍ରଥମେ ମୁଁ ଆପଣଙ୍କୁ ପ୍ରଥମ ମହାଭବିଷ୍ୟତବାଣୀକୁ ବନ୍ଧୁଗଣ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ ମହାଭବିଷ୍ୟତବାଣୀ ଶନିଙ୍କ ବିଷୟରେ କହୁଛି, ଯିଏକି ମୀନ ରାଶିରେ ଅଷ୍ଟମ ଭାବରେ ଅଛନ୍ତି ଏବଂ ଏହି ବର୍ଷ 2026 ବର୍ଷରେ ଶନି ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ। ଶନି ଆପଣଙ୍କର ଅଷ୍ଟମ ଭାବରେ 2026 ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ସିଧାସଳଖ ଭାବରେ ଗୋଚର କରୁଛନ୍ତି, ସେ ବି ବୁଧଙ୍କର ରେବତୀ ନକ୍ଷତ୍ରରେ। କିନ୍ତୁ ଯେତେବେଳେ 2026 ଜୁଲାଇ 25 ତାରିଖ ପରେ ଶନି ବକ୍ରି ହୋଇଯିବେ, କିନ୍ତୁ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର ରହିବେ। ବକ୍ରି ହେଲା ପରେ ସେ ଆପଣଙ୍କୁ ବକ୍ରି ହେଲା ପରେ ସପ୍ତମ ଭାବର ଫଳ ଦେବେ। ଶନି ଯେହେତୁ ଆପଣଙ୍କର ବର୍ତ୍ତମାନ ଅଷ୍ଟମ ଭାବରେ ଅଛନ୍ତି, ଆଉ ଶନି ଆପଣଙ୍କର କେଉଁ ଭାବର ଅଧିପତି ନା ଶନି ହେଉଛନ୍ତି ଆପଣଙ୍କର ଏକାଦଶ ଆଉ ମାନେ ଆପଣଙ୍କର ସପ୍ତମ ଆଉ ଷଷ୍ଠର ଅଧିପତି। ଶନି ହେଉଛନ୍ତି ଆପଣଙ୍କର ଷଷ୍ଠ ଆଉ ସପ୍ତମ ଭାବର ଅଧିପତି ହୋଇ ସେ ଅଷ୍ଟମ ଭାବରେ ଅଛନ୍ତି। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି କ'ଣ ହେବ ନା, ଆପଣ କୌଣସି ବି ଯଦି ଆପଣଙ୍କର ବିବାହଘର ହୋଇଛି, ତେବେ ପରିବାର ସହିତ, ଶ୍ୱଶୁର ଘର ସହିତ କୌଣସି ସାମାନ୍ୟତଃ ଇଗୋକୁ ନେଇ, କଥାବାର୍ତ୍ତାକୁ ନେଇ ମନମନାନ୍ତର ଦେଖା ଦେଇପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ବାଣୀ ପ୍ରଭାବିତ ରହିପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଭାବକୁ ପଡ଼ୁଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତ ହେବ, ଶୁଭେଚ୍ଛା ମଧ୍ୟ ପ୍ରାପ୍ତ ହେବ, ଅନେକ ପ୍ରକାରର ଶୁଭକାମନା ଆପଣଙ୍କୁ ଦେଖିବାକୁ ପ୍ରାପ୍ତ ହେଉଛି। ଏବଂ ଯାହା ମୁଁ ଦେଖୁଛି, ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ଏଇଠି ପଡ଼ୁଛି, ଆମର ଆପଣଙ୍କର କର୍ମଭାବକୁ ପଡ଼ୁଛି ଶନିଙ୍କର ଦୃଷ୍ଟି, ତେବେ କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିନ୍ତ ନା କିଛି ନା କିଛି ପରିବର୍ତ୍ତନ ଦେଖି ପରିଲକ୍ଷିତ ହେବ। ହୁଏତ ଆପଣଙ୍କୁ କାମ କରିବାରେ ମନ ନ ଲାଗିପାରେ, ଆପଣଙ୍କୁ କାମକୁ ନେଇକି ଟିକେ ଟେନସନ୍ ରହିବ, ଆପଣ ଲେଜି ଅନୁଭବ କରିବେ। ଏଇଭଳି ଭାବରେ ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ଯଦି ଯେଉଁମାନେ କର୍ମପ୍ରାପ୍ତି କରିନାହାନ୍ତି, ଯଦି ଆପଣ ଚାକିରି ପାଇଁ ଓରିଏଣ୍ଟେଡ୍ ଅଛନ୍ତି, ଚାକିରି ପାଇଁ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କର ଚାକିରିର ପ୍ରିପାରେସନ୍, ହାର୍ଡ଼ୱାର୍କ ଯଦି ବହୁତ କଠିନରୁ କଠିନ ପରିଶ୍ରମ, ତାହେଲେ ତୁମେ ନିଶ୍ଚିନ୍ତ ଭାବରେ ଏହି ବର୍ଷ ସଫଳତା ଲାଭ କରିବେ। ଏହା ହେଉଛି ମୋର ପ୍ରଥମ ଭବିଷ୍ୟତବାଣୀ। ଏବଂ ଏହା ସହିତ ମନେ ରଖନ୍ତୁ, ଆପଣଙ୍କର ପ୍ରିପାରେସନ୍କୁ ଆପଣ ଯାହା ବି କରୁଛନ୍ତି ଗୁପ୍ତ ରଖନ୍ତୁ। ଯଦି ଆପଣ ଜଣେ ରିସର୍ଚ୍ଚ ଅଛନ୍ତି ଆଉ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି, ତେବେ ଡେଫିନେଟଲି ଆପଣ ଏହି ବର୍ଷ ସଫଳତା ଲାଭ କରିବେ। ଆପଣଙ୍କର ରିସର୍ଚ୍ଚ କିଛି ଡେଭଲପ୍ ହେଇପାରେ, କିଛି ଗ୍ରୋଥ୍ ହେଇପାରେ, ଆପଣଙ୍କୁ କିଛି ନା କିଛି ସକ୍ସେସ୍ ତ ମିଳିବାର ସମ୍ଭାବନା ଦେଖାଯାଉଛି। ଏହା ସହିତ ଆପଣଙ୍କୁ ଶନି ନା ଅଷ୍ଟମ ଭାବରେ ବହୁତ ହି ବଢ଼ିଆ ରେଜଲ୍ଟ ଦେଇଥାନ୍ତି। ରୋଗକୁ, ଯଦି ଆପଣଙ୍କର କୌଣସି ରୋଗ ଅଛି, ରୋଗ ଉପରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କର ଗୁପ୍ତ ଶତ୍ରୁଙ୍କ ଉପରେ ବି ଆପଣ ବିଜୟ ଲାଭ କରିବେ। ଏହା ସହିତ ଗୁପ୍ତ ଧନ ମଧ୍ୟ ଆପଣଙ୍କୁ ଆସିପାରେ, କଳା ଧନ ଆପଣଙ୍କ ପାଖକୁ ଆସିପାରେ, ଏଥିପ୍ରତି ମଧ୍ୟ ଧ୍ୟାନ ଦେବା। ଏବଂ ମୁଁ ଆପଣଙ୍କୁ କହିବି ଯେ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହା ହେଲା ମୋର ପ୍ରଥମ ଭବିଷ୍ୟତ ବନ୍ଧୁଗଣ, ପ୍ରଥମ ଭବିଷ୍ୟତବାଣୀ। ଏବେ କଥା ହେବା, ମୁଁ ଆପଣଙ୍କୁ କହୁଛି ଏବେ ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ କହିବି। ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ କଥା ହେଉଛି, ଶନିଙ୍କର ଦୃଷ୍ଟି ଯେତେବେଳେ ଦେଖିବେ, ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର କେଉଁ ଭାବକୁ ପଡ଼ୁଛି ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଆପଣଙ୍କର ଦ୍ୱିତୀୟ ଭାବକୁ ପଡ଼ୁଛି। ଶନି ଏଠି 2026ରେ ବୁଧଙ୍କ ନକ୍ଷତ୍ରରେ ଆଉ ବୁଧଙ୍କ ଘରକୁ ମଧ୍ୟ ପଡ଼ୁଛି। ଦ୍ୱିତୀୟ ଭାବକୁ ପଡ଼ୁଛି ମାନେ କମ୍ପଲସରି ଆପଣଙ୍କର ଆକାଉଣ୍ଟକୁ ଧନ ଆସିବ। ବାଣୀ ଆପଣଙ୍କର ପ୍ରଭାବିତ ରହିବେ, ଆପଣଙ୍କର ରୋକଠୋକ କଥାବାର୍ତ୍ତା। ଟିକେ ପୂର୍ବରୁ ବି କହିଥିଲି, ପରିବାର ସହିତ କିଛି ମନାମନାନ୍ତର ଦେଖା ଦେଇପାରେ, ସତର୍କ ରହନ୍ତୁ। ନିଶ୍ଚିନ୍ତ ପରିବାର ସହିତ କିଛି ମନମନାନ୍ତର ଦେଖା ଦେଇପାରେ। ହଁ, ସାମାନ୍ୟ ଆପଣଙ୍କୁ ଟିକେ ଯତ୍ନ ନେବାକୁ ପଡ଼ିବ। କେଉଁ କ୍ଷେତ୍ରରେ ନା ଆପଣଙ୍କ ହାଡ଼ଜନିତ ସମସ୍ୟା ଦେଖା ଦେଇପାରେ, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଖା ଦେଇପାରେ ବା ଥଣ୍ଡାଜନିତ, ଦାନ୍ତଜନିତ ସମସ୍ୟା ଦେଖା ଦେଇପାରେ, ଏଥିପ୍ରତି ସତର୍କ ରହିବେ। ବଡ଼ିକି ମେଡ଼ିସିନ ମଧ୍ୟ ଯାଇପାରେ, ଏଥିପାଇଁ ଆପଣଙ୍କ ଚିନ୍ତା ମଧ୍ୟ ବୃଦ୍ଧି ପାଇପାରେ। କିନ୍ତୁ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିବ। ଟିକେ ପୂର୍ବରୁ ବି କହିଥିଲି, ଗୁପ୍ତ ପଇସା, ଅର୍ଥ, କଳା ଟଙ୍କା ରୋଜଗାର କରିବାକୁ ମଧ୍ୟ ଆପଣଙ୍କୁ ସୁଯୋଗ ପ୍ରାପ୍ତ ହୋଇପାରେ କେହି। ତେବେ ସେଇ ସମୟ ଅବଧି ମଧ୍ୟରେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ସେ ଅର୍ଥକୁ ଆଣିବେ କି ନାହିଁ। ତେବେ ନିଶ୍ଚିନ୍ତ ଆପଣଙ୍କର ଆକାଉଣ୍ଟକୁ ଆସିବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଏବଂ ଯଦି ମୁଁ କହିବି, ଏହା ସହିତ ପଞ୍ଚମ ଭାବକୁ, ଯେହେତୁ ଆପଣଙ୍କର ପଞ୍ଚମ ଭାବକୁ ମଧ୍ୟ ଶନିଙ୍କର ଦୃଷ୍ଟି ରହୁଛି, ଏହା ହେଲା ଦ୍ୱିତୀୟ ଭବିଷ୍ୟତବାଣୀ। ଏବେ କଥା ହେବା ତୃତୀୟ ଭବିଷ୍ୟତବାଣୀ। ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ପଡ଼ୁଛି। ଯେଉଁମାନେ ବି ସିଂହରାଶିର ମାତା ପିତା ଅଛନ୍ତି, ସନ୍ତାନଗତ ଯଦି କିଛି ସମସ୍ୟା ଥିଲା ତାହା ଦୂର ହେଇଯିବ। ସନ୍ତାନଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଦୂର ହେବ। ଏହା ସହିତ ଆପଣଙ୍କର ସନ୍ତାନ ଟିକେ ଜିଦଖୋର ହେଇଯିବେ, ତାଙ୍କୁ ସମ୍ଭାଳିବା ଆପଣଙ୍କୁ ଟିକେ କାଠିକର ହେଇଯିବ, ଆପଣଙ୍କୁ ଟିକେ ଟେନସନ୍ ବା ପରିଶାନ, ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଯେଉଁମାନେ ବି ବିଦ୍ୟାର୍ଥୀ ଅଛନ୍ତି, ସିଂହରାଶିର ବିଦ୍ୟାର୍ଥୀ, ଆପଣଙ୍କର ରେଜଲ୍ଟ ଏଇ ବର୍ଷ ଆପଣଙ୍କର ପରିଶ୍ରମ ଉପରେ ଡିପେଣ୍ଡ କରେ, ଆପଣଙ୍କର ହାର୍ଡ଼ୱାର୍କ ଉପରେ ଡିପେଣ୍ଡ କରେ। ଲକ୍ର ସାଥ ଆପଣଙ୍କୁ ମିଳିବନି, ଆପଣଙ୍କ ଡେଡିକେସନ୍, ଆପଣଙ୍କ ୱାର୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ରେଜଲ୍ଟ। ତେବେ ମନେ ରଖିବେ, ଯଦି ଆପଣ କଠିନରୁ କଠିନ ପରିଶ୍ରମ କରୁଛନ୍ତି, ଦେନ୍ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଏବଂ ଯଦି ଆପଣ ସେତିକି ମନେ ରଖନ୍ତୁ, ଯେତେବେଳେ 1000% ଆପଣ ୱାର୍କ କରିବେ ନା, 100% ରେଜଲ୍ଟ ପାଇବେ। ଏଇଠି ମୁଁ କହୁଛି ବିଦ୍ୟା କ୍ଷେତ୍ରରେ ଉଚ୍ଚ ଶିକ୍ଷା ମଧ୍ୟ ଅଧ୍ୟୟନ କରିପାରନ୍ତି, ପାଠ ପଢ଼ିବାରେ ମନ ବି ଲାଗିବ। ହଁ, ସାମାନ୍ୟ ଆପଣଙ୍କୁ ଟିକେ ଆଳସ୍ୟ ମଧ୍ୟ ଅନୁଭବ ହୋଇପାରେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ହଁ କରିବି, ହଁ କରିବି, ଏଇଭଳି ଭାବରେ କିଛି ଚିନ୍ତାଧାରା ଆପଣଙ୍କୁ ଲାଗିପାରେ।
ଏଥିପ୍ରତି ସତର୍କ ରହିବା ଆପଣଙ୍କ ଆବଶ୍ୟକତା ରହିଛି ଏବଂ ଉପାୟ ମଧ୍ୟ ଆପଣ ଚାହିଁଲେ କରିପାରିବେ। ଭିଡ଼ିଓକୁ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଉପାୟ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି, ଯାହା ଆପଣଙ୍କର ଜୀବନରେ ସୁଖ, ସୌଭାଗ୍ୟ, ସମୃଦ୍ଧି ଲାଭ କରାଇବ, ସଫଳତା ମଧ୍ୟ ପ୍ରଦାନ କରାଇବ। ଏହା ସହିତ ଶନିଙ୍କର ଦୃଷ୍ଟି ପଞ୍ଚମ ଭାବକୁ, ପ୍ରେମ ସମ୍ପର୍କରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ବିବାହିତ ପର୍ସନ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆପଣଙ୍କର ଚାଲିଛି, ତେବେ ବନ୍ଧୁଗଣ, ମୁଁ କହୁଛି ଯେଉଁଟାକି ସିକ୍ରେଟ୍ ଅଛି, ମେ ବି ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ସିକ୍ରେଟ୍ ରିଲେସନସିପ୍ ରିଭିଲ୍ ହେଇପାରେ। ମାନେ ଆପଣଙ୍କର ସିକ୍ରେଟ୍ ରିଲେସନସିପ୍ଟା ଓପେନ୍ ହେଇପାରେ, ଆପଣଙ୍କର ମାନ ସମ୍ମାନ ହାନି ହେଇପାରେ, ମେ ବି ପ୍ରୋବ୍ଲେମ୍ ଦେଖା ଦେଇପାରେ। ବା ଆପଣଙ୍କର ଯଦି ଆପଣ ସିଙ୍ଗଲ ପର୍ସନ୍ ଅଛନ୍ତି, ମ୍ୟାରେଜ୍ ନାହିଁ ଆଣ୍ଡ ଲଭ୍ ରିଲେସନରେ ଆପଣ ପାର୍ଟନର ଲୟାଲ ପାଇବେ, ବଟ୍ ପାର୍ଟନରଙ୍କର ଜିଦ୍ଦି ସ୍ୱଭାବ, ପାର୍ଟନରଙ୍କର ସ୍ୱଭାବ ଆପଣ ଉଭୟଙ୍କ ମଧ୍ୟରେ କିଛି ମନମନାନ୍ତର, ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ, ସତର୍କ ରହିବେ। ଏବେ ଆସନ୍ତୁ କଥା ହେବା ଚତୁର୍ଥ ମହା ଭବିଷ୍ୟତବାଣୀ ବିଷୟରେ ମୁଁ କହୁଛି ବନ୍ଧୁଗଣ, ଯାହାକି ବୃହସ୍ପତିଙ୍କ ବିଷୟରେ ଏବେ କଥା ହେବା। ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି। କେତେ ପର୍ଯ୍ୟନ୍ତ ଅଛନ୍ତି ବୃହସ୍ପତି ନା 2026 ଜୁନ ପର୍ଯ୍ୟନ୍ତ ଅଛନ୍ତି। ବୃହସ୍ପତି ରହିବେ ଆପଣଙ୍କର ଲାଭ ସ୍ଥାନରେ। ବୃହସ୍ପତି ଯେତେବେଳେ ଏକାଦଶ ଭାବରେ ରହୁଛନ୍ତି, ଆପଣଙ୍କୁ ବହୁତ ସାରା ଲାଭ। କେଉଁ କେଉଁ କ୍ଷେତ୍ରରେ କ'ଣ? ପ୍ରଥମେ ତ ଆପଣଙ୍କର ଯଦି କୌଣସି ଇଚ୍ଛା, ଅଭିଳାଷ, ଡିଜାୟାର ଥିଲା, ଘର କିଣିବା, ଜାଗା କିଣିବା, ଗାଡ଼ି କିଣିବା, ଯାହା ବି ଥିଲା ସେସବୁ ଫୁଲଫିଲ୍ ହେବ ଡେଫିନେଟଲି। କାହିଁକି ମୁଁ କହୁଛି ଶୁଣନ୍ତୁ। କାରଣ ବୃହସ୍ପତି ହେଉଛନ୍ତି ଆପଣଙ୍କର ଅଷ୍ଟମର ଅଧିପତି ଆଣ୍ଡ ଆପଣଙ୍କର ପଞ୍ଚମର ଅଧିପତି। ତେବେ କ'ଣ ହେବ ନା ଯଦି ଆପଣଙ୍କର ଏଜୁକେସନ୍ ରିଲେଟେଡ୍ କିଛି ଇଚ୍ଛା ଥିଲା, କିଛି ଜ୍ଞାନ ପ୍ରାପ୍ତ କରିବାର ଇଚ୍ଛା ଥିଲା ଆଣ୍ଡ ଲଭ୍ ଲାଇଫ୍ରେ ମଧ୍ୟ ଯଦି କିଛି ଇଚ୍ଛା ଥିଲା, ସକ୍ସେସ୍ ଆପଣ ପାଇବେ। ସିକ୍ରେଟଲି କିଛି ପ୍ଲାନିଂ କରୁଥିଲେ, ସିକ୍ରେଟଲି କିଛି ଆଚିଭମେଣ୍ଟ କରିବା ପାଇଁ କିଛି ପ୍ରୋସେସ୍ ଚାଲିଥିଲା, ସେଥିରେ ଡେଫିନେଟଲି ଆପଣଙ୍କୁ ଲାଭ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏହା ସହିତ ଯଦି ଦେଖିବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଆପଣଙ୍କର ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ପରିବେଶ ଆପଣଙ୍କର ସପକ୍ଷରେ ରହିବ, ଭାଇ ଭଉଣୀଙ୍କ ସହିତ, ଛୋଟ ଭାଇ ଭଉଣୀଙ୍କର ସହିତ ମଧୁର ସମ୍ପର୍କ ବା ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର କ୍ୟାରିୟରରେ ଡେଭଲପ୍ ମଧ୍ୟ ଦେଖାଯାଇପାରେ। ଏହା ସହିତ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଆଣ୍ଡ କଥା କହିବାର ଶୈଳୀ ବହୁତ ବଢ଼ିଆ ରହିବ, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଡେଭଲପ୍ ପାଇବ। ଏବଂ ଆପଣ ଯଦି ଅନଲାଇନ୍ ରିଲେଟେଡ୍ ଆପଣ କୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଅନଲାଇନ୍ ରିଲେଟେଡ୍ କୌଣସି କାର୍ଯ୍ୟ କରୁଛନ୍ତି, ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ତେବେ ବହୁତ ବଢ଼ିଆ ସମୟ ଅଛି ଆପଣଙ୍କ ପାଇଁ, ବହୁତ ଭଲ ଯିବ। ଯେହେତୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି, ତେବେ ଆପଣଙ୍କର ଜ୍ଞାନ, ଆପଣଙ୍କର କୌଶଳ ଅନେକ ପ୍ରକାରର ଆପଣଙ୍କୁ ସଫଳତା ପ୍ରଦାନ କରାଇବ। ଅର୍ଥର ଆଗମନ ଆପଣଙ୍କ ପାଖକୁ ଆସିବ, ସମ୍ମାନ ପରିବେଶ ଆପଣଙ୍କର ବୃଦ୍ଧି ପାଇବ, ପଡ଼ୋଶୀମାନଙ୍କ ସହିତ ମଧୁର ସମ୍ପର୍କ ଆପଣଙ୍କର ସ୍ଥାପନ ହେବାର ସମ୍ଭାବନା ମଧ୍ୟ ରହୁଛି। ଏହା ସହିତ ମୁଁ ଯଦି ଦେଖିବି ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବାରୁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଏହି ସମୟ 2026 ଜୁନ 2 ତାରିଖ ଭିତରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତେବେ ଡେଫିନେଟଲି ଆପଣ ସେଇ ଏକ୍ଜାମ୍କୁ କ୍ଲିୟର କରିବେ, ସେ ଏକ୍ଜାମ୍ ଆପଣଙ୍କର ପାସ୍ ହେଇଯିବ ଏବଂ ଏହା ସହିତ ଏକ୍ଜାମ୍ଟି ଆପଣ ଡେଫିନେଟଲି କ୍ଲିୟର କରିବେ, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ଏହା ସହିତ ଯେଉଁମାନେ ଲଭ୍ ରିଲେସନସିପ୍ କଥା ଟିକେ ପୂର୍ବରୁ କହିଲି ସତର୍କ ରହିବେ, କିନ୍ତୁ ଲଭ୍ ରିଲେସନସିପ୍ରେ ଆପଣ ଆସିବେ, ଲଭ୍ ରିଲେସନରେ ବି ଆସିପାରନ୍ତି। ସନ୍ତାନଗତକୁ ନେଇକି ଯଦି କିଛି ସମସ୍ୟା ଥିଲା ତାହା ଡେଫିନେଟଲି ଦୂର ହେବ, କାରଣ ଶନିଙ୍କର ବି ଦୃଷ୍ଟି ରହୁଛି ଆଉ ରାହୁ ବୃହସ୍ପତିଙ୍କର ବି ଦୃଷ୍ଟି ରହୁଛି ଯେହେତୁ ପଞ୍ଚମ ଭାବକୁ। ତେବେ ମେ ବି ବେବି କନସିଭ୍ କରିବା ପାଇଁ ଯଦି ଆପଣ ପ୍ଲାନ୍ କରୁଛନ୍ତି, ତେବେ ବେଟର ସମୟ ରହିବ ଆପଣଙ୍କ ପାଇଁ। 2026 ବର୍ଷ ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ। ଏହା ଆପଣଙ୍କ ପାଇଁ ଚତୁର୍ଥ ମହା ଭବିଷ୍ୟତବାଣୀ ବନ୍ଧୁଗଣ। ଆଉ ପଞ୍ଚମ ମହା ଭବିଷ୍ୟତବାଣୀ ହେଉଛି ବନ୍ଧୁଗଣ, ଏହା ସହିତ ଯଦି କହିବେ, ଏହା ସହିତ ବୃହସ୍ପତି, ଏଇଠି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ଏକାଦଶ ଭାବରେ ଅଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ବୃହସ୍ପତି ତାଙ୍କର ନବମ ଦୃଷ୍ଟିରେ ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି। କିନ୍ତୁ ମନେ ରଖନ୍ତୁ 2026 ଜୁନ ପର୍ଯ୍ୟନ୍ତ, 2026 ଜୁନ ପର୍ଯ୍ୟନ୍ତ ବୈବାହିକ ଜୀବନ ଆପଣଙ୍କର ଠିକ୍ଠାକ୍ ରହିବ। ହଁ, ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ କିଛି ଗ୍ରୋଥ୍ ଆସିବ, ଲାଇଫ୍ ପାର୍ଟନରଙ୍କର ବିହେଭିୟର ଭଲ ରହିବ, ଲାଇଫ୍ ପାର୍ଟନରଙ୍କର ଲାଇଫ୍ରେ ସକ୍ସେସ୍ ଆସିବ, ତାଙ୍କର ହେଲ୍ଥ ଇସ୍ୟୁ ଯଦି କିଛି ହେଲା ତା ବି ସର୍ଟ ଆଉଟ୍ ହେଇଯିବ। ଆଣ୍ଡ ଯଦି ଆପଣଙ୍କର କୌଣସି ପାର୍ଟନରସିପ୍ ବିଜନେସ୍ ଅଛି ତାହା ମଧ୍ୟ ସର୍ଟ ଆଉଟ୍ ହେବ ବା କିଛି ଗ୍ରୋଥ୍ ହେଇପାରେ। ଡେଲି ଇନକମ୍ ଯଦି ଆପଣଙ୍କର ଅଛି ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ଦେଖାଯାଉଛି। ଏହା ଆପଣଙ୍କ ପାଇଁ ପଞ୍ଚମ ମହା ଭବିଷ୍ୟତବାଣୀ, ଧ୍ୟାନ ଦେଇକି ଶୁଣନ୍ତୁ ଡେଟ୍ଟା। କିନ୍ତୁ 2026 ଜୁନ 2 ତାରିଖ ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବକୁ ଗୋଚର କରିବେ, ଆପଣଙ୍କୁ ଷଷ୍ଠ ଭବିଷ୍ୟତବାଣୀ କହୁଛି, ଆପଣଙ୍କର କ'ଣ ହେବ ନା ଅର୍ଥ ବ୍ୟୟ ହେବ, ଉଚ୍ଚକୁ ହେଇଯିବେ। ଆଉ ଉଚ୍ଚ କ'ଣ ହେଲା ନା ଦ୍ୱାଦଶ ଭାବରେ ଉଚ୍ଚ, ଉଚ୍ଚସ୍ଥ। ଅନଲାଇନ୍ ରିଲେଟେଡ୍ ଯଦି ଆପଣ ଫରେନ୍ରେ, ସିଂହ ରାଶିର ବ୍ୟକ୍ତି ଯଦି ଆପଣ ଫରେନ୍ରେ ଅଛନ୍ତି, ଫରେନ୍ରେ କାର୍ଯ୍ୟ କରୁଛନ୍ତି, ଫରେନ୍ରେ ସେଟଲ୍ ହେଉଛନ୍ତି, ସେଇ ରିଲେଟେଡ଼ ଆପଣଙ୍କୁ ବହୁତ ସାରା ପଜିଟିଭ୍ ଆଣ୍ଡ ବଢ଼ିଆ ରେଜଲ୍ଟ ଦେଖିବାକୁ ମିଳିବ। ବା ଫରେନ୍ରେ ଯଦି କାର୍ଯ୍ୟ କରିବା ପାଇଁ, କର୍ମପ୍ରାପ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହା ସହିତ ଯେଉଁମାନେ ବି ଅଛନ୍ତି, ଖର୍ଚ୍ଚ ଆପଣଙ୍କ ବୃଦ୍ଧି ପାଇବ। ମେଡ଼ିକାଲ ରିଲେଟେଡ଼ ଯଦି ଆପଣଙ୍କର ବିଜନେସ୍ ଅଛି, ତାହା ମଧ୍ୟ ଭଲ ବୃଦ୍ଧି ପାଇବ। ଆଣ୍ଡ ଆପଣଙ୍କୁ ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ ଦେଖା ଦେଇପାରେ, ସତର୍କ ରହିବା ଆପଣଙ୍କ ପକ୍ଷରେ। କିନ୍ତୁ ଯେତେବେଳେ ଦ୍ୱାଦଶ ଭାବକୁ ଆସିବେ, ସେ ଆପଣଙ୍କର ଷଷ୍ଠ, ପ୍ରଥମେ ତ ଚତୁର୍ଥ ଭାବକୁ ଦୃଷ୍ଟି ଦେବେ। ଚତୁର୍ଥ ମାଙ୍କ ସହିତ ସମ୍ପର୍କ ଆପଣଙ୍କର ମଧୁର ହେବ, ପରିବାର ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ। ମେ ବି ଆପଣ ଲୋନ୍ ନେଇପାରନ୍ତି, ଶତ୍ରୁମାନଙ୍କର ବିନାଶ କରିବେ ଏବଂ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ, ଭଲ ବନ୍ଧୁଙ୍କର ମିତ୍ରଙ୍କର ଦେଖା ସାକ୍ଷାତ ହେଇପାରେ ଏହି ସମୟ ଅବଧି ମଧ୍ୟରେ, ଆପଣଙ୍କ ପାଇଁ ଷଷ୍ଠ ମହାଭବିଷ୍ୟତବାଣୀ। କିନ୍ତୁ ଯେତେବେଳେ ଏଠୁ ଅଷ୍ଟମ ଭାବକୁ ରାହୁଙ୍କର ଯେତେବେଳେ ଦ୍ୱାଦଶ ଭାବ ଅଷ୍ଟମ ଭାବକୁ ଦୃଷ୍ଟି ଆସିବ ନା, ଶନିଙ୍କ ଉପରକୁ ଦୃଷ୍ଟି ଆସିବ, ଦେନ୍ ଶନି ଏଠି ଟିକେ, ଗୁରୁଙ୍କର ଦୃଷ୍ଟି ଅମୃତ ସମାନ। ଗୁରୁ ଯେଉଁଠିକି ବି ଦୃଷ୍ଟି ଦିଅନ୍ତି, ସେ ଘରକୁ ବହୁତ ପଜିଟିଭ୍ କରିଦିଅନ୍ତି। ଦେନ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ଏବେ ଯଦି ମୁଁ କଥା ହେବି ଆପଣଙ୍କ ପାଇଁ ସପ୍ତମ ମହାଭବିଷ୍ୟତବାଣୀ, ଯେଉଁଟାକି ରାହୁଙ୍କ ଉପରେ ମୁଁ କହିବାକୁ ଯାଉଛି, ଏଥିପାଇଁ ଧ୍ୟାନ ଦିଅନ୍ତୁ। ରାହୁ ଯେଉଁଠି ବି ରୁହନ୍ତି କେତୁକୁ ଦେଖନ୍ତି ଆଉ କେତୁ ରାହୁଙ୍କୁ। ଆପଣଙ୍କର ସପ୍ତମ ଭାବରେ ରାହୁ ଅଛନ୍ତି ବନ୍ଧୁଗଣ, ପୁରା ବର୍ଷ ସାରା ରହିବେ। ଦେନ୍ ଆପଣଙ୍କୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ବିହେଭିଅରରେ କିଛି ଚେଞ୍ଜେସ୍ ହେଇପାରେ, ଲାଇଫ୍ ପାର୍ଟନରଙ୍କ ମେଣ୍ଟାଲିଟିରେ କିଛି ଚେଞ୍ଜେସ୍ ହେଇପାରେ, ଡେଫିନେଟଲି ହେବ। ଆପଣଙ୍କ ରିଲେସନସିପ୍ ଉପରେ କିଛି ପ୍ରଭାବ ପଡ଼ିବ। ତେଣୁକରି ତରବରରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଉଭୟଙ୍କ ମଧ୍ୟରେ ମନମନାନ୍ତର ଡିଷ୍ଟର୍ବାନ୍ସ ମଧ୍ୟ ଦେଖାଦେଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣ ନିଜ ବିହେଭିଅର ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ ଆଣ୍ଡ ଆପଣଙ୍କର ଲାଇଫ୍ ପାର୍ଟନରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଆପଣଙ୍କର ଲାଇଫ୍ ପାର୍ଟନର ବିହେଭିଅର ମେ ବି ଆପଣଙ୍କୁ କିଛି କଷ୍ଟ ଦେଇପାରେ, ଯାହା ଆପଣଙ୍କୁ ଅନେକ ପ୍ରକାରର ଟେନସନ୍, ଚିନ୍ତା, ଡିପ୍ରେସନ୍ ଦେଇପାରେ। ଏଥିପ୍ରତି ସତର୍କ ରହିବେ। ହଁ, ଏହି ସମୟ ଅବଧି ମଧ୍ୟରେ କେଉଁଠି ବି ଆପଣ କୌଣସି ବି ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଧ୍ୟାନ ଦେଇକି ଶୁଣନ୍ତୁ, କୌଣସି ବି ପ୍ରକାର ଇନଭେଷ୍ଟମେଣ୍ଟ କରିବେନି। ଯଦି ଆପଣଙ୍କୁ କେହି କୌଣସି ପାର୍ଟନରସିପ୍ ବିଜନେସ୍ ପାଇଁ ମଧ୍ୟ ପ୍ରପୋଜାଲ୍ ଦେଉଛି, ତେବେ ଭୁଲରେ ବି ଆକ୍ସେପ୍ଟ କରନ୍ତୁ ନାହିଁ, କାରଣ ଆପଣ ଲସ୍ରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। ରାହୁ ଯେହେତୁ ଏଠି ଅଛନ୍ତି, ଆପଣଙ୍କର ଯଦି ଡେଲି ଇନକମ୍ ଅଛି, ଡେଲି ବିଜନେସ୍ ଅଛି, ଇନକମ୍ ଆପଣଙ୍କର ବଢ଼ିଆ ରହିବ। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ କେତେବେଳେ ସତର୍କ ରହିବାର ଅଛି ମନେ ରଖନ୍ତୁ। ଆପଣଙ୍କୁ ନା ଆପଣଙ୍କର ବିଜନେସ୍ରେ ହେଉ ବା ରିଲେସନସିପ୍ରେ ସର୍ଟକଟ୍ we ଆପଣେଇବାର ନାହିଁ। ଆପଣ ଯଦି ଠିକ୍ ଯେଉଁ ଜେନୁଇନ୍ ବାଟରେ ଯିବେ, ଦେନ୍ ଆପଣଙ୍କୁ ଡେଭଲପ୍ ହେବ, ସତର ସଫଳତା ମିଳିବ। ଏହା ହେଉଛି ଆପଣଙ୍କ ପାଇଁ ସପ୍ତମ ମହାଭବିଷ୍ୟତବାଣୀ। ଏଣ୍ଡ ଅଷ୍ଟମ ମହାଭବିଷ୍ୟତବାଣୀ, ଯେହେତୁ କେତୁ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ଶାରୀରିକ ସୁସ୍ଥତା ମଧ୍ୟ ଲାଭ କରିବେ ଏବଂ ଆପଣ କୌଣସି ଧାର୍ମିକ ସ୍ଥାନ ଯାତ୍ରା କରିବା ପାଇଁ ଇଚ୍ଛା ଶକ୍ତି ବୃଦ୍ଧି ହୋଇପାରେ। ଏବଂ ଯଦି କହିବି ମେ ବି ରିଲେସନସିପ୍, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ ଆପଣଙ୍କର ମନ ଛାଡ଼ି ଯାଇପାରେ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପ୍ରତି ଟିକେ ଆଗ୍ରେସିଭ୍ ନେଚର୍ ଆସିପାରେ, ଲାଇଫ୍ ପାର୍ଟନରଙ୍କ ବିହେଭିଅର ଆପଣଙ୍କୁ ହର୍ଟ କରିପାରେ। ଏଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ବ୍ୟବହାର ସହିତ ଆପଣଙ୍କର ଆଚାର ବ୍ୟବହାରକୁ ସତର୍କ ରଖନ୍ତୁ। ଆପଣଙ୍କ ପାଇଁ 2026 ବର୍ଷ କେତେକାଂଶରେ ମଧ୍ୟ ସତର୍କ ରହିବା ପାଇଁ ପଡ଼ିବ, କାରଣ ଏହି ବର୍ଷ ମନେ ରଖନ୍ତୁ, ଏଇ ଯେଉଁ 2026 ନା ବନ୍ଧୁଗଣ, ଏ ବର୍ଷ ଆପଣଙ୍କର, ଏ ବର୍ଷ ସୂର୍ଯ୍ୟଙ୍କର। ଆଉ ଏଇ ବର୍ଷ 2026 ବର୍ଷ ଯେହେତୁ ସୂର୍ଯ୍ୟଙ୍କର, ଏବଂ ମନେ ରଖନ୍ତୁ ଏଇଟା 2026 ବର୍ଷ ହେଉଛି ସୂର୍ଯ୍ୟଙ୍କର। ଆଉ ସୂର୍ଯ୍ୟ କିଏ ନା ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ତେବେ ଆପଣଙ୍କ ପାଇଁ ସୂର୍ଯ୍ୟ ଯେତେବେଳେ ଜାନୁଆରୀ ମାସରେ ସୂର୍ଯ୍ୟ ସେ କେଉଁଠି ଥିବେ ନା ସେ ଆପଣଙ୍କର ଷଷ୍ଠରେ ଥିବେ। ତାପରେ ଜାନୁଆରୀ 15ରୁ ଫେବୃଆରୀ 15, ତାପରେ ଫେବୃଆରୀ 15। ମୁଁ ଆପଣଙ୍କ ପାଇଁ ସ୍ପେଶିଆଲି ସୂର୍ଯ୍ୟଙ୍କ ଗୋଚର ଅନୁସାରେ ବନ୍ଧୁଗଣ ଭିଡ଼ିଓ ଆଣିବି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ଜଲ୍ଦି ମୁଁ ଆଣିବି ଯେ ପୁରା ବର୍ଷ ସାରା ସୂର୍ଯ୍ୟଙ୍କ ଗୋଚର ଅନୁସାରେ ଆପଣଙ୍କୁ କେଉଁ କେଉଁ ସମୟରେ ମଧ୍ୟ ସତର୍କ ରହିବାକୁ ପଡ଼ିବ, କ'ଣ ସବୁ ଡିଟେଲ୍ ଭାବରେ ମୁଁ ଆଣିବି। 2026 ଆପଣଙ୍କ ପାଇଁ କ'ଣ, ଆପଣଙ୍କର କହିବାକୁ ଗଲେ 2026 ଆପଣଙ୍କର ବର୍ଷ। ଶନି ଯେହେତୁ ଅଷ୍ଟମ ଭାବରେ ରହିଛନ୍ତି ଏବଂ ରାହୁ ମଧ୍ୟ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ବିଜନେସ୍ ତ ଆପଣଙ୍କୁ ବିଜନେସ୍ରେ ଲାଭ ପ୍ରାପ୍ତ ହେବ। ହେଲେ ଚତୁର ଆଉ ସାବଧାନ ରହିବେ, କୌଣସି ଚାଲାକିର ସହିତ ସର୍ଟକଟ୍ ବାଟରେ ବିଜନେସ୍କୁ ଡେଭଲପ୍ କରିବା କଥା ଭୁଲରେ ବି ଚିନ୍ତା କରିବେ ନାହିଁ। ଏହା ଆପଣଙ୍କୁ କ୍ଷତି ପହଞ୍ଚାଇବାଟା ନିଶ୍ଚିନ୍ତ ଦେଖାଦେଉଛି। ଏହା ସହିତ ଆପଣଙ୍କୁ ବୃହସ୍ପତି ବି ଭଲ ଅଛନ୍ତି, ଦ୍ୱାଦଶ ଭାବରେ ଉଚ୍ଚସ୍ଥ ହେବେ, ଖର୍ଚ୍ଚ ସିନା ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କୁ ଫରେନ୍ ସେଟଲମେଣ୍ଟ ମିଳିପାରେ, ଫରେନ୍ ଭିସା ପାସପୋର୍ଟ ମିଳିପାରେ, ଫରେନ୍ରେ ଜବ୍ ହେଇପାରେ, ଫରେନ୍ର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ଆପଣଙ୍କୁ ଡେଭଲପ୍ ହେବାର ସମ୍ଭାବନା ଦେଖାଯାଉଛି। ତେବେ ବନ୍ଧୁଗଣ, ଯାହା ବି ଖରାପ ଅଛି ସେସବୁର ଉପାୟ ପାଇଁ ମୁଁ ଯଦି ଆପଣଙ୍କୁ ଉପାୟର କଥା କହିବି, ତେବେ ଆପଣ କ'ଣ ପ୍ରତିକାର କରିବା ଦରକାର? ଯେହେତୁ ଆପଣଙ୍କର ସିଂହ ରାଶି ଆଉ ଏଇ ବର୍ଷ ମଧ୍ୟ ସୂର୍ଯ୍ୟଙ୍କର, ତେବେ ପ୍ରଥମେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତମ୍ବା ପାତ୍ରରେ ଜଳ ନେଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ନିଜର ପିତାଙ୍କର ସେବା କରନ୍ତୁ, ପିତାଙ୍କର ପ୍ରଣାମ କରନ୍ତୁ, ମାଙ୍କ ସେବା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ସହିତ ବନ୍ଧୁଗଣ, ମନେ ରଖନ୍ତୁ, ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପୂଜା କରନ୍ତୁ। ହନୁମାନଙ୍କୁ ମଙ୍ଗଳବାର ଦିନ ଦର୍ଶନ କରନ୍ତୁ। ରବିବାର ଦିନ ଯଦି ଆପଣ ସ୍ୱସ୍ତିକ ଭୋଜନ ଧାରଣ କରୁଛନ୍ତି, କୌଣସି ଦୁଃଖୀ ରକ୍ଷୀଙ୍କୁ ବା କୌଣସି ବ୍ରାହ୍ମଣକୁ, କୌଣସି ଗୁରୁଙ୍କୁ, ଯିଏ ଆପଣଙ୍କର ପିତାମାତା ହୁଅନ୍ତୁ ବା କୌଣସି ଗୁରୁ ଯାହାଙ୍କଠୁ ଆପଣ ଜ୍ଞାନ ଅର୍ଜନ କରିଛନ୍ତି, ତାଙ୍କୁ ଯଦି ଆପଣ କୌଣସି ବି ପ୍ରକାରର ଦାନ ଦକ୍ଷିଣା ଦେଉଛନ୍ତି, ସହଯୋଗ କରୁଛନ୍ତି, ଏହା ଆପଣଙ୍କ ପାଇଁ 2026 ବର୍ଷଟି ବହୁତ ବଢ଼ିଆ କରିବ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ଲକ୍ଷ୍ମୀ।